ବର୍ତ୍ତମାନ ଆମେ ପଢ଼ିବା ଇଣ୍ଟିଗ୍ରେସନର ଭିଡ଼ିଓ 9, ଇଣ୍ଟିଗ୍ରେସନର ଭିଡ଼ିଓ 9। ବର୍ତ୍ତମାନ ଦେଖ, ଆମର ଏକ୍ସରସାଇଜ 9C ସରିଯାଇଥିଲା। ବର୍ତ୍ତମାନ ଆମେ ଏକ୍ସରସାଇଜ 9Dର ମୁଁ ପାଞ୍ଚଟା ଫର୍ମୁଲା ଲେଖୁଛି। Dx by a square minus x square root over is equal to sin inverse x by a plus c। ଦୁଇ ନମ୍ବର ଫର୍ମୁଲା ହେଲା, a ମାନେ ଏନି କନଷ୍ଟାଣ୍ଟ ହେଲା, dx by a square plus x square integration is equal to 1 by a tan inverse x by a plus c। ତିନି ନମ୍ବର ହେଲା, dx by x x square minus square root over is equal to 1 by a sec inverse x by a plus c। ଚାରି ନମ୍ବର ହେଲା, dx by x square plus a square root over integration is equal to ln x plus cosec plus c। ପାଞ୍ଚ ନମ୍ବର ହେଲା, dx by x square minus a square root over is equal to ln x plus। ଏ ପାଞ୍ଚଟା ଫର୍ମୁଲାରେ ଏକ୍ସରସାଇଜ 9D ସରିବ। ଏ ପାଞ୍ଚଟା ଫର୍ମୁଲା ଭଲସେ ପଢ଼ିବ। ଏ ପାଞ୍ଚଟା ଫର୍ମୁଲାରେ ଏକ୍ସରସାଇଜ 9D complete ହେବ। ବର୍ତ୍ତମାନ ଦେଖ, ମୁଁ ଏକ୍ଜାମ୍ପଲ୍ କରୁଛି। Dx by 25 minus 16 x ର ସ୍କୋୟାର ର ରୁଟ୍ ଓଭର। ଦେଖ, ବର୍ତ୍ତମାନ ମନେ ରଖିଥା, ଭେରିଏବୁଲ ପାଖରେ ଯଦି କିଛି ଥାଏ ସେଇଟାକୁ ଆଗେ କମନ୍ ନେବ। ଏକ୍ସ ସ୍କୋୟାର ପାଖରେ ଯଦି କିଛି କନଷ୍ଟାଣ୍ଟ ମଲ୍ଟିପ୍ଲାଏ ଥାଏ ତାକୁ ଆଗେ କମନ୍ ନେବ। ବର୍ତ୍ତମାନ ଦେଖ, 16 କମନ୍ ଗଲେ 25 ବାଇ 16 ମାଇନସ୍ ଏକ୍ସ ସ୍କୋୟାର ର ରୁଟ୍ ଓଭର। ଦେଖ, 25ରୁ 16 ନ ଯାଇପାରିଲା ନାହିଁ, ତେଣୁ 16ଟା ଡିଭାଇଡ଼ ହେଲା। ବର୍ତ୍ତମାନ 16ଟା ରୁଟ୍ ବାହାରକୁ ଆଇଲେ ରୁଟ୍ 16ର ରୁଟ୍ ଓଭର ଯିଏ 4, ତାହେଲେ ତଳେ ହେଲା 4, ମାନେ 1/4ଟା କନଷ୍ଟାଣ୍ଟ ବାହାରେ ରହିଲା। ଡିଏକ୍ସ ବାଇ 25 ବାଇ ରୁଟ୍ ଓଭର ରହିଲା 25 ବାଇ 4, 25 ବାଇ 16 ଯେ 5 ବାଇ 4ର ହୋଲ୍ ସ୍କୋୟାର ମାଇନସ୍ ଏକ୍ସର ସ୍କୋୟାର। ବର୍ତ୍ତମାନ ଦେଖ, ଯେଉଁ ପାଞ୍ଚଟା ଫର୍ମୁଲାରୁ ଏଇଟା କେଉଁ ଫର୍ମୁଲା ପଡ଼ିଲା? ବର୍ତ୍ତମାନ ଏଇଟା ହେଲା 1 ନମ୍ବର ଫର୍ମୁଲାଟା ପଡ଼ିଲା। ତା ଫର୍ମୁଲାଟା କ'ଣ? ଫର୍ମୁଲାଟା ହେଲା sine inverse x by a, ଏ ର ସ୍କୋୟାର ମାଇନସ୍ ଏକ୍ସ ର ସ୍କୋୟାର। ଏ ହେଲା 5 ବାଇ 4 ପ୍ଲସ୍ ସି। ତାହେଲେ ଏଟା ବର୍ତ୍ତମାନ ହେଲେ ଆନ୍ସର କେତେ ହେଲା? 1/4 sine inverse ଏଟା କ୍ରସ୍ ମଲ୍ଟିପ୍ଲାଏ ହେଲେ 4x by 5 plus c। ବୁଝିଲା? ଏବେ ବର୍ତ୍ତମାନ ଫର୍ମୁଲା ପଡ଼ିଲା, ଫାର୍ଷ୍ଟ ଫର୍ମୁଲା। ବର୍ତ୍ତମାନ ଦେଖ, ଆଉ ଗୋଟେ ଡାଇରେକ୍ଟ କରାହବ, ଏନାଦର ମେଥଡ଼। Dx by 25 ଅଛି, 5 ର ସ୍କୋୟାର ମାଇନସ୍ ଏଟା ହେଲା 4x ର ସ୍କୋୟାର ର root over, 4x square root over ଯେ ବର୍ତ୍ତମାନ 16 x square. ସେ 4x ଟାକୁ ଟି ଧରା ହବ, ତାହେଲେ 5 ର ସ୍କୋୟାର ମାଇନସ୍ ଟି ସ୍କୋୟାର ଯାହା, 5 ର ସ୍କୋୟାର ମାଇନସ୍ x ର ସ୍କୋୟାର ସେଇଆ। ତାହେଲେ ଏଟା ହେଲା କ'ଣ? ସାଇନ୍ ଇନଭର୍ସ x ବା ଟି ବାଇ ଏ, ଏତିକି ବାଇ ଏ ପ୍ଲସ୍ ସି। ଦେଖ, 4x ର ଡେରିଭେଟିଭରେ ଯୋଉଟାକୁ ଟି ଧରାଯାଏ ତା ଡେରିଭେଟିଭଟା ହରାଯାଏ। ତାହେଲେ 4x ର ଡେରିଭେଟିଭ ହେଲା 4, 4ଟା ହରା ହେଲା। ଦେଖ, ୟା ଆନ୍ସର ଯେତିକି, ୟା ଆନ୍ସର ସେତିକି, ଯୋଉଟା ଭଲ ଲାଗିବ ସେଇଟା କରିବ। ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚନ ହେଲା, ସେକେଣ୍ଡ ଏକ୍ଜାମ୍ପଲ ହେଲା, ଏକ୍ଜାମ୍ପଲ ନମ୍ବର ସେକେଣ୍ଡ ଦିଅ। ସେକେଣ୍ଡ ଏକ୍ଜାମ୍ପଲ ହେଲା e to the power x by e to the power 2x plus 9 integration। ମନେ ରଖିଥା, ଯେତେବେଳେ ତଳେ ଯେଉଁ ଥିବ ସବୁବେଳେ ଭେରିଏବୁଲ ସ୍କୋୟାର ଆଣିବ। ତାହେଲେ e to the power x by ଏଟା e to the power 2x ହେଲା e to the power x ର ସ୍କୋୟାର ପ୍ଲସ୍ 3 ର square. Put e to the power x is equal to t, କାହିଁକିନା x ର ସ୍କୋୟାର ନଥିଲେ ତାକୁ ତୁମେ t ର ସ୍କୋୟାର କର, ମାନେ t ଧରିବ। ଯେତେବେଳେ e to the power x ଟାକୁ t ଧରିଲ, ତା ଡେରିଭେଟିଭଟା dx ପାଖରେ ମଲ୍ଟିପ୍ଲାଇ ଥିବା ଦରକାର। ତାହେଲେ e to the power x ର derivative e to the power x dx is equal to dt। ଦେଖ, e to the power x into dx ଅଛି, ତାହେଲେ ଉପରଟା ଲେଖିଲ dt by t ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର। ଦେଖ, ସେକେଣ୍ଡ ଫର୍ମୁଲା ଯେମିତି ଥିଲା a ର ସ୍କୋୟାର ପ୍ଲସ୍ x ର ସ୍କୋୟାର, ପୁରା ସେକେଣ୍ଡ ଫର୍ମୁଲାଟା ଅଛି ଏଠି। ତାହେଲେ ଏଠି ହବ କ'ଣ? 1 by a, 1 by a ମାନେ ଏଟା ହେଲା ଏଠି କନଷ୍ଟାଣ୍ଟ, 3 ର ସ୍କୋୟାର ହେଲା a square. ତାହେଲେ 1 by a tan inverse x by a t by 3 plus c। T ଜାଗାରେ ଲେଖିବ e to the power x by 3 plus c। T ହେଲା କେତେ? E to the power x। T କେତେ? E to the power x। ବର୍ତ୍ତମାନ ସେକେଣ୍ଡ ହେଲା, ଦେଖ, ଏଟା ସେଟା ହେଲା ଫାର୍ଷ୍ଟ 1 ନମ୍ବର ଫର୍ମୁଲା, ଏଟା ହେଲା ସେକେଣ୍ଡ ଫର୍ମୁଲା ପଡ଼ିଲା। ବର୍ତ୍ତମାନ ଏକ୍ଜାମ୍ପଲ ଥାର୍ଡ ଦିଅ। Dx by x x to the power 8 minus 4 ର ରୁଟ୍ ଓଭର। ସବୁବେଳେ କୁହାହେଇଛି ତୁମେ ସ୍କୋୟାର ଆଣିବ, ତାହେଲେ ଭିତରଟା ସବୁବେଳେ ସ୍କୋୟାରରେ ଆସିବ। ବର୍ତ୍ତମାନ ଦେଖ, ଏଟା ହେଲା x 4 ର ସ୍କୋୟାର ଯେ ଦେଖ 8 ହେଲା, ସବୁବେଳେ ସ୍କୋୟାର ଆଣିବ, ମାଇନସ୍ ଏଟା ହେଲା 2 ର ସ୍କୋୟାର ରୁଟ୍ ଓଭର। ବର୍ତ୍ତମାନ କୁହାହେଇଥିଲା x ର ସ୍କୋୟାର ବ୍ୟତୀତ ଯାହା ଥିବ ସେଟାକୁ ଟି ଧରିବ। ତାହେଲେ x 4ଟାକୁ ଏଠି ଟି ଧରା ହେଲା। କୋଉଟା ଟି ଧରିଲା? Put x4 is equal to t। ତାହେଲେ x4 ର ଡେରିଭେଟିଭ ହେଲା 3 4 x cube dx is equal to dt। ତାହେଲେ 4x cube ନାହିଁ, 4x cube ଗୁଣିବୁ ଗୋଟେ ହରିବୁ ଗୋଟେ। ତାହେଲେ 4x cube dx by ଏଠି 4x cube ଗୁଣିଲେ 4x4, ଏଟା ହେଲା x4 ର ହୋଲ୍ ସ୍କୋୟାର ମାଇନସ୍ 2 ର ସ୍କୋୟାର, 4x cube ଗୁଣିଲୁ ଗୋଟେ, ହରିଲୁ ଗୋଟେ, ତାର ଉପରଟା ହେଲା dt Bai 4 ରହିଲା, ଏଟା ହେଲା t, ଏଟା ହେଲା t square minus 2 ର ସ୍କୋୟାର ର ଇଣ୍ଟିଗ୍ରେସନ। ଦେଖ, 4ଟା ହେଲା 1 ବାଇ 4ଟା ବାହାର ରହିଲା, dt by t, t ର ସ୍କୋୟାର ମାଇନସ୍ 2 ର ସ୍କୋୟାର। ଦେଖ, ବର୍ତ୍ତମାନ 3 ନମ୍ବର ଫର୍ମୁଲା ଦେଖା ଲେଖା ହେଇଥିଲା dx by x, x square, ଏଠି dt by t, t ର ସ୍କୋୟାର। ତାହେଲେ 3 ନମ୍ବର ଫର୍ମୁଲା ପଡ଼ିଲା, ଏଟା 1 ବାଇ 4 ହେଲା 1 ବାଇ a, ଏଟା ହେଲା a ର ସ୍କୋୟାର ମାନେ a ହେଲା 2, 1 by a sec inverse x by a ମାନେ ଏଠି t by a plus c। ବୁଝିଲା ଏବେ? ତାହେଲେ t ଜାଗାରେ କେତେ ପଡ଼ିବ? ତାହେଲେ ଏଟା ହେଲା 1 ବାଇ 8, 1 by 8 sec inverse x4 by 2 plus c। ବୁଝିଲା ଏବେ? ତାହେଲେ ବର୍ତ୍ତମାନ ନେକ୍ସଟ ଏକ୍ଜାମ୍ପଲ ଲେଖ, cos theta d theta। Next example ହେଲା cos theta d theta। Cos theta d theta by 4 sin square theta plus 1 root over। ବର୍ତ୍ତମାନ ଦେଖ, ଆମେ 4ଟା କମନ ନେବା। 4ଟା କମନ ନେଲେ ରୁଟ୍ ଓଭର, 4ଟା ରୁଟ୍ ଓଭର ବାହାରକୁ ଆସିଲା। ଦେଖ, 4 କମନ ନେଲେ ରହିଲା sin square theta plus 1 by 4 ର ହୋଲ ରୁଟ୍। ଏ 4ଟା ରୁଟ୍ ଓଭର ହେଲେ 2 ହେଲା, 2ଟା ବାହାରକୁ ଆଇଲା 1 ବାଇ 2। ତାହେଲେ cos theta by sin square theta plus 1 by 4 ର ରୁଟ୍ ଓଭର। ବର୍ତ୍ତମାନ ଦେଖ, ଆମର ଭେରିଏବଲଟା ଏଠି ହେଲା ଥିଟା। ତାହେଲେ ଏଇଟାକୁ ତୁମେ ଟି ର ସ୍କୋୟାର କରିବ, ତାହେଲେ put sin theta is equal to t। କାହିଁକିନା ସବୁବେଳେ ଏଇଟାକୁ ଟି ର ସ୍କୋୟାର, ଯଦି ଏକ୍ସ ର ସ୍କୋୟାର ନଥାଏ, ଆଉ ଯାହା ଥାଏ ତାକୁ ଟି ର ସ୍କୋୟାର କରିବ। ତାହେଲେ ସାଇନ୍ ଥିଟାଟାକୁ ଟି ଧରିନେ ଟି ର ସ୍କୋୟାର ହେଲା, ସାଇନ୍ ଥିଟା ଡେରିଭେଟିଭ ହେଲା cos theta d theta is equal to dt। ତାହେଲେ cos theta d theta is equal to କେତେ ହେଲା? dt। ଦେଖ, cos theta d theta ଅଛି, ତାହେଲେ 1 ବାଇ 2 ଏଟା ହେଲା dt Bai t ର ସ୍କୋୟାର, ଏଟା ହେଲା 1 ବାଇ 2 ର ହୋଲ ସ୍କୋୟାର ର ରୁଟ୍ ଓଭର। ବୁଝିଲା? ବର୍ତ୍ତମାନ ଏଇଟା ଦେଖ, 4 ନମ୍ବର ଫର୍ମୁଲା ପଡ଼ିଲା, x ର ସ୍କୋୟାର ପ୍ଲସ୍ a ର ସ୍କୋୟାର ରୁଟ୍ ଓଭର। ଫର୍ମୁଲା ହେଲା ଲନ୍, ସେଠି ହେଲା x plus question ହଉଥିଲା, ଏଠି t plus question, t square plus। t ଜାଗାରେ କେତେ ଲେଖା ହବ ବର୍ତ୍ତମାନ? T ଜାଗାରେ ଲେଖା ହବ sin theta। ତାହେଲେ 1 by 2 ln sin theta plus sin square theta plus 1 by 4 root over plus c। ବୁଝିଲା ଏବେ? ତାପରେ ଏକ୍ଜାମ୍ପଲ ଲେଖ, ଲେଖ ଜଲ୍ଦି। Dx by x square plus 6x minus 7 ର ରୁଟ୍ ଓଭର। ବର୍ତ୍ତମାନ ଦେଖ, ଯଦି କ୍ୱାଡ୍ରେଟିକ ଇକ୍ୱେସନ ଥାଏ, ଯଦି କ୍ୱାଡ୍ରେଟିକ ଇକ୍ୱେସନ ଥାଏ ମାନେ ax square plus bx plus c ଆକାରରେ ଥାଏ, ଏଇ ଯୋଉ ଏକ୍ସ ଟର୍ମଟାକୁ 2ab ଧରାଯାଏ, ଏକ୍ସ ଟର୍ମଟାକୁ 2ab ଧରାଯାଏ। ତାହେଲେ ବର୍ତ୍ତମାନ ଇଣ୍ଟିଗ୍ରେସନରେ ଯଦି ତଳେ ଯଦି କ୍ୱାଡ୍ରେଟିକ୍ ଇକ୍ୱେସନ୍ ଥାଏ, ତାହେଲେ ଏକ୍ସ ଟର୍ମଟାକୁ 2ab ଧରାଯାଏ, ବୁଝିଲା? ତାପରେ ହେଲା ସବୁବେଳେ ଏକ୍ସ ସ୍କୋୟାରଟା ସବୁବେଳେ ଏ ର ସ୍କୋୟାର ହବ। ତାପରେ ଆଉ ଗୋଟେ ଟେକ୍ନିକ୍ ମନେ ରଖିଥାଅ, ଯେତେବେଳେ ଏକ୍ସ ଟର୍ମଟା ମଝି ଏକ୍ସ ଟର୍ମଟାକୁ ସବୁବେଳେ 2ab ଧରାହବ, ଆଉ ଏକ୍ସ ର ସ୍କୋୟାରଟାକୁ ସବୁବେଳେ ଏ ସ୍କୋୟାର ଧରାହବ। ତାପରେ ବି ସ୍କୋୟାର ଗୋଟେ ମିଶେଇବ, ଗୋଟେ ପ୍ଲସ୍ କରିବ ଗୋଟେ, ଆଉ ଗୋଟେ ବି ସ୍କୋୟାର ମାଇନସ୍ କରିବ ଗୋଟେ। ବି ସ୍କୋୟାରଟେ ମିଶେଇବ ଫେଡ଼ିବ, ବି ସ୍କୋୟାରଟେ ମିଶେଇବ ଫେଡ଼ିବ। ବର୍ତ୍ତମାନ ଦେଖ, dx Bai ଏଇଟାକୁ ସବୁବେଳେ ସ୍କୋୟାର ହେଲା ଏ ର ସ୍କୋୟାର ପ୍ଲସ୍ 2a, ଏଇ 6x ଟାକୁ 2ab ଧରାହବ, 2ab। ତାହେଲେ ବି କେତେ ହେଲେ ଦେଖ, ଏ ର ସ୍କୋୟାର ପ୍ଲସ୍ 2a, ବି କେତେ ହେଲେ 6 ହେବ? 3। ଦେଖ, 6x ହେଲା। ଏଇଟାକୁ ଭଙ୍ଗାଯିବ, ତିନିଟା ଟର୍ମ କରାହବ, ଏ ବି ସି, 2ab, 6x ହେଲା। ତାହେଲେ ବି କେତେ ହେଲା? ବି ହେଲା 3। ବି ସ୍କୋୟାରଟେ ମିଶେଇଲୁ ଗୋଟେ, ଫେଡ଼ିଲୁ ଗୋଟେ। ସବୁବେଳେ ମନେ ରଖିଥା, କ୍ୱେଶ୍ଚନରେ ବି ସ୍କୋୟାରଟେ ମିଶେଇବ ଗୋଟେ, ଫେଡ଼ିବ ଗୋଟେ। ଦେଖ, +9 -9 କ୍ୟାନସଲ୍ ହେଇଗଲା, x square plus 2a ଏତିକି ରହିଲା। ତାପରେ ଅଛି -7 ର ରୁଟ୍ ଓଭର। କିଏ ବୁଝିପାରିଲାନି କହିଲ? ଯଦି କ୍ୱାଡ୍ରେଟିକ୍ ଇକ୍ୱେସନ୍ ଥାଏ, ଏକ୍ସ ଟର୍ମଟାକୁ 2ab ଧରାଯାଏ, ଏକ୍ସ ସ୍କୋୟାରଟାକୁ ଏ ର ସ୍କୋୟାର ବୋଲି ଭାବନ୍ତି ବା ଧରାଯାଏ। ବି ସ୍କୋୟାର ଗୋଟେ ମିଶେଇବ ଗୋଟେ, ଫେଡ଼ିବ ଗୋଟେ। ବିଟା କୋଉଠି ଥିବ? ଏଇଠି ଗୁଣନ ହେଇକି ଥିବ, ସେ ଅଟୋମେଟିକ୍ ବି ବାହାରିବ। ଦେଖ, ମୁଁ ଲେଖିନି ଏ ର square plus 2 into a, b automatic 3 ହେଲା। ଦେଖ, 3 ଇଣ୍ଟୁ 2 6 ହେଲା। ଏଇଟା ଏତିକି ହେଉଥିବା ଦରକାର, ଅଟୋମେଟିକ୍ ଏଇଟା ବି ହେବ। ତାହେଲେ 3ର ସ୍କୋୟାର ମିଶେଇଲେ ଗୋଟେ, ଫେଡ଼ିଲେ ଗୋଟେ, ତାପରେ -7 ଅଛି। ବର୍ତ୍ତମାନ a square plus 2ab plus b square ଏତିକି ବାଟ କେତେ ହେଲା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଲା, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଲା। ଏଇଟା ହେଲା -9 minus -9 minus 7, ଯିଏ -16 ର ରୁଟ୍ ଓଭର, ବୁଝିଗଲା? ବର୍ତ୍ତମାନ ଆଉ ଗୋଟେ ରହିଲା। ଦେଖ, ଯେତେବେଳେ ଏକ୍ସ ଟର୍ମଟା ପଜିଟିଭ ଥିବ, ତାହେଲେ ଏ ପ୍ଲସ୍ ବି ର ଫର୍ମୁଲା ପଡ଼ିବ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେବ। ଯଦି ଏକ୍ସ ଟର୍ମଟା ନେଗେଟିଭ ଥିବ, ତାହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେବ। ଯଦି ଏକ୍ସ ଟର୍ମଟା ପଜିଟିଭ ଥିଲା, ଦେଖ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଲା। ବର୍ତ୍ତମାନ ଦେଖ, ଏଇଟା ବର୍ତ୍ତମାନ ଏଇଟା କରିବାକୁ ନା dx Bai x plus 3 ର whole square plus minus 4 whole square root over. ଦେଖ, 5 ନମ୍ବର ଫର୍ମୁଲା ପଡ଼ିଲା। 5 ନମ୍ବର ଫର୍ମୁଲା ହେଲା ln x ମାନେ x plus 3 plus question x plus 3 ର ହୋଲ୍ ସ୍କୋୟାର ମାଇନସ୍ 4 ର ହୋଲ୍ ସ୍କୋୟାର ରୁଟ୍ ଓଭର। 5 ନମ୍ବର ଫର୍ମୁଲା ପଡ଼ିଲା। ସେଠି x plus ହଉଥିଲା, ଏଠି x plus 3, ବୁଝିଗଲା ଏବେ? ବା ଏଭଳିଆ ନ ବୁଝିପାରୁଛ, ଦେଖ, put x plus 3 is equal to t, ବୁଝିପାରିଲ? ତାହେଲେ x ର ଡେରିଭେଟିଭ ହେଲା 1, dx is equal to dt। ଦେଖ, 1 dx ଅଛି, ଯାହାର ଡେରିଭେଟିଭଟା 1, x plus 3, x plus 2, x plus 5, x minus 2, x minus 3, 1 minus 7, ୟାର ସବୁ ଡେରିଭେଟିଭଟା ହେଲା କ'ଣ? 1। ତେଣୁ ଏଟା ଟି ନିଆଯାଏ ନାହିଁ, ଡାଇରେକ୍ଟ ଫର୍ମୁଲା ପଡ଼ିବ, ବୁଝିଲା? ଯଦି ଦେଖ 3 ହେଲା, ୟା ଡେରିଭେଟିଭ କେତେ? 1 dx ହେଲା। ଦେଖ, 1 dx ଅଛି, କିଛି ଗୁଣା ନାହିଁ, ମାନେ 1 ଅଛି। ଏଟା ହେଲା dt Bai ଏଟା ହେଲା t ର ସ୍କୋୟାର Minus 4 square. ଦେଖ, 4 5 ନମ୍ବର ଫର୍ମୁଲା ln t plus question. ଦେଖ, ଟି ଜାଗାରେ କେତେ ପଡ଼ିବ? X plus 3। ଦେଖ, ଏତିକି ଆଇଲା ପୁରା ln x plus 3 plus x plus 3 ର ହୋଲ୍ ସ୍କୋୟାର ମାଇନସ୍ 16ର 4 ସ୍କୋୟାର ଯେ 16 ପ୍ଲସ୍ ସି। ବୁଝିହେଲା? ତେଣୁ ଯାହାର ଡେରିଭେଟିଭଟା 1, ତାକୁ ଟି ଧରିବ ନାହିଁ, ଡାଇରେକ୍ଟ ଫର୍ମୁଲା ପକାଇବ, ପୁଟ୍ ଫର୍ମୁଲା। ବୁଝିହେଲା? ଏକ୍ସ ପ୍ଲସ୍ 3ର ଡେରିଭେଟିଭ 1, ଏକ୍ସ ପ୍ଲସ୍ 2ର ଡେରିଭେଟିଭ 1, ଏକ୍ସ ମାଇନସ୍ 7ର ଡେରିଭେଟିଭ 1, ଏକ୍ସ ପ୍ଲସ୍ 11ର ଡେରିଭେଟିଭ 1। ବୁଝିହେଲା? ବର୍ତ୍ତମାନ ଦେଖ, ୟା ଉପରେ କିଛି ଥିଲା କି? କିଛି ନଥିଲା, ମାନେ 1 ଥିଲା, ଏନି କନଷ୍ଟାଣ୍ଟ ଥିଲା, ଫର୍ମୁଲା ପଡ଼ିଲା। ଯଦି ଉପରେ ଏକ୍ସ ଟର୍ମ ରୁହେ ବା ଭେରିଏବୁଲ ରୁହେ, ତଳଟାକୁ ଟି ଧରାଯାଏ। ଯଦି ଉପରେ ଏକ୍ସ ଟର୍ମ ରୁହେ ବା ଭେରିଏବୁଲ ଟର୍ମ ରୁହେ, ତଳଟାକୁ ଟି ଧରାଯାଏ। ଯଦି ତଳ ଉପର ପାୱାରଟା ସମାନ ରୁହେ, ତାହେଲେ ତଳ ଟର୍ମଟା ଉପରେ ଲେଖାଯାଏ, ତଳ ଟର୍ମଟା ଉପରେ ଅଣାଯାଏ। ବୁଝିଲା? ସେଟା ଆମେ ପରେ କରିବା। ଯଦି ପାୱାର ଦୁଇଟା ସମାନ ହେବ, ସେଟା ପରେ କରିବା। ବର୍ତ୍ତମାନ ମୁଁ ଏଠି କ୍ୱେଶ୍ଚନଟା ଦେଲି। ଦେଖ, ଏ କ୍ୱେଶ୍ଚନଟା ଏତିକି ହେଲା। ବୁଝିଲା? ଏବେ ବର୍ତ୍ତମାନ ଦେଖ, ମୁଁ ଉପରେ ଯଦି ଏକ୍ସ ଟର୍ମ ଥାଏ, ଯଦି ତଳେ ଏକ୍ସ ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନ୍ ଥାଏ, ଯଦି ତଳେ କ୍ୱାଡ୍ରେଟିକ୍ ଇକ୍ୱେସନ୍ ଥାଏ, ଉପରେ ଯଦି ଏକ୍ସ ଟର୍ମ ଥାଏ ବା ଭେରିଏବଲ୍ ଥାଏ, ତାହେଲେ ତଳ ଟର୍ମଟାକୁ, ସେ କ୍ୱାଡ୍ରେଟିକ୍ ଇକ୍ୱେସନ୍ଟାକୁ ଟି ଧରାଯାଏ। ଯଦି ସେମ୍ ପାୱାର ଥାଏ, ସେଟା ଆମେ ପଛରେ କରିବା କ'ଣ ହେବ। ଦେଖ, x plus 5 by x square plus 6x minus 7 ର ରୁଟ୍ ଓଭର। ପୁରା ଡିଟୋ କ୍ୱେଶ୍ଚନ। ଦେଖ, ସେଠି 1 ଥିଲା, ଏଇଟା ନଥିଲା। ଦେଖ, ତଳେ ଯଦି କ୍ୱାଡ୍ରେଟିକ୍ ଇକ୍ୱେସନ୍ ଥାଏ ବା x square plus 6 x square term ଥାଏ ବା ତଳେ କ୍ୱାଡ୍ରେଟିକ୍ ଇକ୍ୱେସନ୍ ଥାଏ, ଉପରେ ଯଦି ଏକ୍ସ ଟର୍ମ ଥାଏ, ତଳ ଟର୍ମଟାକୁ ଟି ଧରାଯାଏ। ତାହେଲେ ତଳ ଟର୍ମଟାକୁ ଟି ଧରାଯାଏ। ତଳ ଟର୍ମ କେତେ? Put x square plus 6x minus 7 is equal to t. ତାହେଲେ x square ଦେଇଦେଲା 2x plus 6 dx is equal to dt। ତାହେଲେ 2x plus 6 ଆସିଲେ ଯାଇକି dt ହବ। ଦେଖ, 2x ନାହିଁ, ଉପରେ 2x ନାହିଁ, x ଅଛି। X ଟାକୁ 2x କରିବାକୁ ହେଲେ ଦୁଇ ଗୋଟେ ଗୁଣିବ ଗୋଟେ, ହରିବ ଗୋଟେ, ବା 2ଟେ ମଲ୍ଟିପ୍ଲାଏ କରିବ, ଡିଭାଇଡ୍ କରିବ। ବୁଝିହେଲା ଏବେ? ତାହେଲେ ଯଦି ଉପରେ ତଳେ କ୍ୱାଡ୍ରେଟିକ୍ ଇକ୍ୱେସନ୍ ଥାଏ, ଉପରେ ଯଦି ଏକ୍ସ ଟର୍ମ ଥାଏ, ତଳ କ୍ୱାଡ୍ରେଟିକ୍ ଇକ୍ୱେସନ୍ଟାକୁ ଟି ଧରାଯାଏ। ବୁଝିଲା ଏବେ? ବର୍ତ୍ତମାନ ଦେଖ, ଏଠି ୟା ଡେରିଭେଟିଭ ହେଲା 2x plus 6। 2x plus 6 ଆସିଲେ ଯାଇକି dt ହେବ। 2x ନାହିଁ, କ'ଣ କରିବା ଯୋଗୁ? X ଟାକୁ 2x କରିବାକୁ ହେଲେ 2ଟେ ଗୁଣିବ ଗୋଟେ, ହରିବ ଗୋଟେ, 2ଟେ ଗୁଣିଲ ଗୋଟେ, ହରିଲ ଗୋଟେ, 2ଟେ ଗୁଣିଲ ଗୋଟେ, ହରିଲ ଗୋଟେ। ବୁଝିଲା ଏବେ? ତାହେଲେ 1/2 ରହିଲା। ଏଟା ହେଲା 2x plus ଏଟା ହେଲା 10 dx by x square plus 6x minus 7 root over integration. ବର୍ତ୍ତମାନ ଦେଖ, ଏଠି 2x plus 6 ଦରକାର। ତାହେଲେ ଏଇ 2x 10ଟା ଭାଙ୍ଗିଦେବ, 6 ପ୍ଲସ୍ 4, 10ଟା ଭାଙ୍ଗିଦେଲ, 6 ପ୍ଲସ୍ 4, ଏଇଟାକୁ ବ୍ରାକେଟ୍ ଦେଇଦେଲ, by x square plus 6x minus 7ର root over dx। ଦେଖ, ଏଟା ଗୋଟେ, 4 ଗୋଟେ, ଏଟା ଡିଭାଇଡ ଏଟା ପ୍ଲସ୍ 4 ଡିଭାଇଡ ଏଟା, ହାଫ୍ ରହିଲା। 2x plus 6 by x square plus 6x minus 7 root over ଗୋଟେ, ୟାର ଇଣ୍ଟିଗ୍ରେସନ dx plus half, କାହିଁକିନା ଏ ହାଫଟା ୟା ସହିତ ଗୁଣନ ହେବ, ୟା ସହିତ ଗୁଣନ ହେବ। ଏଟା 4 by x square plus 6x minus 7 root over ଗୋଟେ, ୟାର ଇଣ୍ଟିଗ୍ରେସନ।
ଦେଖ, ଏଟା ବାଇ ଏଟା ପ୍ଲସ୍ ଫୋର୍ ବାଇ ଏଟା, ହାଫ୍ଟା ୟା ସହିତ ଗୁଣ ହେଲା, ତା ସହିତ ଗୁଣ ହେଲା, ଦୁଇଟା ପାର୍ଟ ହେଇଗଲା। ଦୁଇଟାଙ୍କର ସେପାରେଟ୍ ଇଣ୍ଟିଗ୍ରେସନ୍ କରାହେବ। ବର୍ତ୍ତମାନ ଦେଖ, ଯଦି ଏଇଟା ଟି ନିଆଗଲା, ତାହେଲେ ଦେଖ ଏଇଟା ହେଲା 2x plus 6 dx, 2x plus 6 dx is equal to dt। ତାହେଲେ ଏଇଟା ଲେଖିବା ଆମେ dt by root t, dt by root t is equal to half of dt by root t। ଦେଖ, dt by root t plus 4 2 କଲେ 2, 2ଟା ବାହାରେ ରହିଲା, dx by x square plus 6x minus 7 root over। ଦେଖ, ଏଇ ଯୋଉ କ୍ୱେଶ୍ଚନଟା ୟା ପୂର୍ବରୁ ମୁଁ କରିଥିଲି, ଏଇ କ୍ୱେଶ୍ଚନଟା ମୁଁ ପୂର୍ବରୁ ଏବେ କରିଛି, ଭି ନା ଭି ୟା ପୂର୍ବଟା ଭି କରିଛି। ତାହେଲେ ହାଫ୍ ରହିଲା, dt by root ଟିର ଇଣ୍ଟିଗ୍ରେସନ ହେଲା 2 ରୁଟ୍ ଟି କୁହାହେଇଥିଲା, dx by root x ର ଇଣ୍ଟିଗ୍ରେସନ ହେଲା 2 ରୁଟ୍ x। ଏଟା ଫର୍ମୁଲା କୁହାହେଇଛି। dt by root ଟିର ଇଣ୍ଟିଗ୍ରେସନ ହେଲା 2 ରୁଟ୍ ଟି। ଫର୍ମୁଲା ଲେଖ ଯଦି ମନ ନାହିଁ, ଏଟା ଗୋଟେ ଫର୍ମୁଲାଟେ। Dx by root x, dx by root x ର integration is equal to 2 root x ବା dt by root t ର ଇଣ୍ଟିଗ୍ରେସନ 2 root t। ତା 2 2 କଟିଲା, ପ୍ଲସ୍ 2। ଏଇ କ୍ୱେଶ୍ଚନଟା ୟା ପୂର୍ବରୁ କରିଛ, ୟାର ଆନ୍ସର କେତେ ବାହାରିଛି? Ln x plus 3 plus x plus 3 ର ହୋଲ୍ ସ୍କୋୟାର ମାଇନସ୍ 16 ର ରୁଟ୍ ଓଭର। ମୁଁ ଆଣିକି ୟା ପୂର୍ବରୁ କରିଥିଲି ବୋଲି ଏଇଟା ହେଲା ଲଙ୍ଗ କ୍ୱେଶ୍ଚନ। ୟା ପୂର୍ବରୁ ମୁଁ କରିଥିଲି ବୋଲି ଆନ୍ସରଟା କ'ଣ ଏଇ ଦେଖ, ଏଇଟା ଆନ୍ସର ପୂର୍ବଟା ବାହାରିଥିଲା, ଆଣିକି ଲେଖିଦେନି। କିନ୍ତୁ ତୁମେ ପୁଣି ସେଇଭଳିଆ କରିବ, ଯେମିତିଆ ପୂର୍ବଟା କରିଛ ସେତିକି ଲାଇନ୍ ଆଉ ହବ। ମୁଁ ଏଇଠି କରିଥିଲି ବୋଲି ୟା ପୂର୍ବରୁ ଆଣିକି ଡାଇରେକ୍ଟ ଆନ୍ସରଟା ଲେଖିଦେନି, କିନ୍ତୁ ତୁମେ ଖାତାରେ, କାହିଁକିନା ଏଇଟା ଲଙ୍ଗ କ୍ୱେଶ୍ଚନଟା। ଦେଖ, ଏଟା ହେଲା ରୁଟ୍ ଟି, ରୁଟ୍ ଟି କ'ଣ ନିଆହେଇଛି? ଟିଟା ହେଲା x square plus 6x minus 7, ଏଇଟା ଟି ନିଆହେଇଛି, plus 2 ln x plus 3 x plus 3 ର ହୋଲ୍ ସ୍କୋୟାର ମାଇନସ୍ 16 root over plus c। ଦେଖ, ଏଟା ହେଲା ଏତିକି। ଏଟା ମୁଁ ତ ଡାଇରେକ୍ଟ ଆନ୍ସର ଲେଖିଦେଲି, ଏଟା କିନ୍ତୁ ତୁମେ କରିବ, ୟା ପୂର୍ବଟା ଯେମିତି ହେଇଥିଲା ଏଟା ପୁରା ଡିଟୋ ସେଭଳିଆ 5-6 ଲାଇନ୍ ହେବ, ବୁଝିହେଲା? ଖାତାରେ ଏଟା କରିବ, ହେଲା? ଏଟା ଡାଇରେକ୍ଟ ମୁଁ ଆଣିକି ଆନ୍ସରଟା ଲେଖିଦେଲି। ବର୍ତ୍ତମାନ ଏଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚନ କରୁଛି। ଦେଖ, ଆଉ ଗୋଟେ କ୍ୱେଶ୍ଚନ କରୁଛି ପୁରା ଡିଟୋ ଏଇ ଟାଇପ୍ରେ। ଲେଖ, x plus 7 ଆଉ ଗୋଟେ କରୁଛି x plus 7 by x square plus 8x ର ରୁଟ୍ ଓଭର ର dx। ଦେଖ, ତଳେ x square plus 8x ଅଛି, ମାନେ ତଳେ ହେଉଛି ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଅଛି। ଉପରଟା ହେଲା କ'ଣ? ଯଦି ତଳେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ରହିଲା, ଏକ୍ସ ସ୍କୋୟାର ରହିଲା, ଉପରେ ଯଦି ଏକ୍ସ ଟର୍ମ ରହିଲା, ଦେଖ ଏକ୍ସ ଟର୍ମ ଅଛି, ତାହେଲେ ଆମର ତଳଟାକୁ କ୍ୱାଡ୍ରାଟିକ୍ ଇକ୍ୱେସନ୍ଟାକୁ ଟି ଧରାଯାଏ। ତାହେଲେ ଏଠି put x square plus 8x is equal to t। କାହିଁ ଟି ଧରାଗଲା? ତଳେ ଯଦି କ୍ୱାଡ୍ରାଟିକ୍ ଇକ୍ୱେସନ୍ ଥାଏ, ଉପରେ ଯଦି ଏକ୍ସ ଟର୍ମ ଥାଏ, ତାହେଲେ କ୍ୱାଡ୍ରାଟିକ୍ ଇକ୍ୱେସନ୍ଟାକୁ ଟି ଧରାଯାଏ। ତାହେଲେ 2x x square 2x plus 8 dx, 8x ହେଲା 8 is equal to dt। ତାହେଲେ 2x plus 8, 2 ଏଠି ଅଛି x plus 7, 2x plus 8 ହେଲେ ଯାଇକି dt ହେବ। ଆଚ୍ଛା, ପ୍ଲସ୍ 8 ଛାଡ଼, ଆମର 2x ଦରକାର ଆଗେ। ଏକ୍ସ କ୍ୱେଶ୍ଚନ x ଅଛି, ରିକ୍ୱାରମେଣ୍ଟ 2, ତାହେଲେ 2ଟେ ଗୁଣିବ ହରିବ। ତାହେଲେ 2ଟେ ଗୁଣାଗଲା, ଗୋଟେ 2ଟେ ଗୁଣିଲ ହରିଲ, By x square plus 8x ର ରୁଟ୍ ଓଭର। ବୁଝିହେଲା? ଏବେ ଏଟା ଲାଷ୍ଟ ପୁଟ୍ ହବ। ହାଫ୍ ରହିଲା 2x, 2ର 7 ଗୁଣିଲେ 14, ତାହେଲେ ପ୍ଲସ୍ 14 ଲେଖିବା କଥା। ମୁଁ 14ଟାକୁ କାହିଁକି 8 ପ୍ଲସ୍ 6 କଲି? କାହିଁକି ନା ଆମର 2x plus 8 ଦରକାର। ସେ 14ଟାକୁ ମୁଁ ଭାବିନି 8 ପ୍ଲସ୍ 6। ବୁଝିପାରୁଛ ନା ବୁଝିପାରୁନା? By x square plus 8x ର ରୁଟ୍ ଓଭର dx। ବର୍ତ୍ତମାନ ଦେଖ, ଏଟା ଡିଭାଇଡ ଏଟା ଇଣ୍ଟିଗ୍ରେସନ, 6 ବାଇ ଏଟା integration, half 2x plus 8 by x square plus 8x ର ରୁଟ୍ ଓଭର ଇଣ୍ଟିଗ୍ରେସନ, ପୁଣି ପ୍ଲସ୍ ହାଫ୍, ହାଫ୍ ୟା ସହିତ ଗୁଣିବ, ତା ସହିତ ଗୁଣିବ, 6 ବାଇ ଏଟା ବାଇ ଏଟା ପ୍ଲସ୍ 6 ବାଇ ଏଟା, ହାଫ୍ଟା ଗୁଣାଗଲା। ବୁଝିହେଲା? ବର୍ତ୍ତମାନ ଦେଖ, 2x plus 8 dx, 2x plus 8 dx dt by root t plus half 3 dx, 6ର 2 କାଟିଲେ 3। ଉପରେ ଆଉ x term ରହିଲା କି? ଉପରେ ଆଉ କିଛି ରହିଲା ନାହିଁ, 3 ରହିଲା କନଷ୍ଟାଣ୍ଟ। ତାହେଲେ ତଳେ ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନ୍ ଅଛି। ତାହେଲେ କ୍ୱାଡ୍ରେଟିକ୍ସଟା କେମିତି ଭଙ୍ଗାଯିବ ଦେଖ। ଏଟା ହେଲା a ର ସ୍କୋୟାର। ତାହେଲେ କୁହାହେଇଥିଲା କ୍ୱାଡ୍ରେଟିକ୍ ଇକ୍ୱେସନଟା କି ଉପରେ ଯଦି ଭେରିଏବଲ ନ ରହିଲା, କ୍ୱାଡ୍ରେଟିକ୍ ଇକ୍ୱେସନଟା କେମିତି ଭଙ୍ଗାଯାଏ? ତୋର x ର ସ୍କୋୟାରଟାକୁ a ର ସ୍କୋୟାର ଧରାଯାଏ, x ଟର୍ମଟାକୁ 2ab ଧରାଯାଏ, b square ମିଶେଇବ ଗୋଟେ, ଫେଡ଼ିବ ଗୋଟେ। ତାହେଲେ ଏଇ 8 8xଟା ବର୍ତ୍ତମାନ 2ab। ବର୍ତ୍ତମାନ ଦେଖ, 2ab କେତେ ହେଲେ 8x ହେବ? ବି 4, ଅଟୋମେଟିକ୍ ବି ବାହାରିବ। ଦେଖ, x ର ସ୍କୋୟାର 2ab କେତେ ହେଲେ 8x ହେବ? 4। ତାହେଲେ 4 ର ସ୍କୋୟାର ମିଶେଇଲେ ଗୋଟେ, ଫେଡ଼ିଲେ ଗୋଟେ, ବି ସ୍କୋୟାର ମିଶେଇବ ଗୋଟେ, ଫେଡ଼ିବ ଗୋଟେ। ଏଠି ହାଫ୍ ରହିଲା। dt Bai root ଟିର ମନ ସବୁବେଳେ ମନେ ରଖିଥିବ, dt Bai root ଟିର ଇଣ୍ଟିଗ୍ରେସନ ହେଲା 2 root t, 2 root t plus 3 dx, root over ଦେଲା। ଦେଖ, a square plus 2 plus b square ହେଲା x plus 4 ର whole square minus 4 whole square। ଦେଖ, ବର୍ତ୍ତମାନ ଏଇଟା ଯଦି ମନେକର ଏଇଟା x ହୁଏ, x ର ସ୍କୋୟାର ମାଇନସ୍ a ର ସ୍କୋୟାର, 5 ନମ୍ବର ଫର୍ମୁଲା ପଡ଼ିଲା। ଆଚ୍ଛା, ରୁଟ୍ ଟି, ଟି କେତେ ନିଆହେଇଛି? X square plus 8x, ଏଇଟା ହେଲା ଟି ପ୍ଲସ୍ 3। ତାହେଲେ ସେ ଫର୍ମୁଲାଟା କ'ଣ? Ln x plus question ଯୋଉଟା ଥିଲା ସେଇଟା ଏ ଲନ୍ ଏକ୍ସ ପ୍ଲସ୍ କ୍ୱେଶ୍ଚନ୍। ଏଠି ln x plus 4, x ଜାଗାରେ ଏକ୍ସ ପ୍ଲସ୍ 4 ଅଛି, ହେଲା ପ୍ଲସ୍ କ୍ୱେଶ୍ଚନ୍ ମାନେ ଏଇଟା x plus 4 whole square minus 4 whole square root over plus c। ଏବେ ଜାଣିପାରିଲ କେମିତି ହେଉଛି କ୍ୱେଶ୍ଚନ୍ ସବୁ। ତେଣୁ ଏଟା ସବୁ ଏକ୍ସରସାଇଜ 9Dର ଏଟା ସବୁ ପ୍ରାକ୍ଟିସ୍ କରିଥିବ, ପୁରା ସହଜିଆ, କିଛି ଅସୁବିଧା ନାହିଁ।